ମାରିଦେଇଛି। ଠିଆ କରିକି ମାରିଲାକୁ ସୁବିଧା ହେଉନି, ତେଣୁ କରି ଏମିତି ଶୋଇକି ମାରିଦେଲେ ଠିକ୍ ଠାକ୍ ହେଇଗଲା। ଟିକେ ଗ୍ୟାପ୍ ରହିଲା, ମୁଁ ଗୋଟେ ବାଲି ବସ୍ତା ପକେଇଦେଲି, ପୁରା ଜାମ୍ ହେଇଗଲା।
Guys, good morning, welcome to my new vlog. ଆଜି ସକାଳୁ ମୁଁ ଉଠି ପଡ଼ିଲି। ଉଠିକି ଆସିଲି ମୁହଁ ଧୋଇବା ପାଇଁ। ଦେଖିଲା ବେଳକୁ ଆମର ଏଠି ଗଛରେ ନଡ଼ିଆ ଦୁଇଟା ପଡ଼ିଛି। ଆମର ଗଛରେ ଡେଲି ନଡ଼ିଆ ପଡ଼ୁଛି, ଯାହା ବି ହେଲେ ଗୋଟେ ଦୁଇଟା, ଗୋଟେ ଦୁଇଟା, ଏଇଭଳିଆ ହେଇକି ଅଧା ନଡ଼ିଆ ଏଠି ଗଳି ପଡ଼ିଲାଣି। ଏ ଦେଖୁନାହାନ୍ତି, ଆମର ଏଇ ଦୁଇଟା ନଡ଼ିଆ। ଏଇ ଯେଉଁ ଏଇ ଗଛଟାର ନଡ଼ିଆ ବହୁତ ମିଠା ନଡ଼ିଆ। ସେପଟ ଗଛଟାର ଏତେ ମିଠା ନୁହେଁ। ଏଇ ଯେଉଁ ପଡ଼ିଛି ଯେଉଁ ନଡ଼ିଆ, ବହୁତ ମିଠା ନଡ଼ିଆ। ଆମର ଏଇ ଯେଉଁ ଗଦ ଗଛ ଲାଗିଛି, ଏ ଗଦ ଗଛ ବହୁତ ମାନେ ଛୋଟ ଛୁଆଙ୍କ ପାଇଁ ବହୁତ ଭଲ। ଛୋଟ ଛୁଆଙ୍କର ପେଟ ଫେଟ କାଟିଲେ କି ନଜର ଫଜର ହେଲେ, ବଡ଼ ଲୋକଙ୍କ ପାଇଁ ବି ବହୁତ ଭଲ। ଏ ଗଦ ଗଛ ଆମର ଗୋଟିଏ ଟିକେ ନାକୁରୁ ଆଣିକି ପକେଇଦେଲୁ, ଅବିକା ପୁରା ଦେଖ ମେଞ୍ଚେ ହେଇଯାଇଛି। ଆଲୋଭେରା ଗଛ ବି ଲଗେଇ ଦେଇଛି। ହଳଦୀ ଗଛ ଉଠି ଯାଇଛି, ଆମର ଅଷ୍ଟମୀ ପିଠା ହେବ। ଅମୃତଭଣ୍ଡା ଗଛ ବି ଅଛି, ଅମୃତଭଣ୍ଡା ହେଇଛି, କିନ୍ତୁ ଗଛଟା କାହିଁକି ସୁବିଧା ହେଲାନି। ପାଣି ଲାଗୁଛି ବୋଲିକି ମୂଳଟା ସୁବିଧା ହେଲାନି। ଆଉ କଦଳୀ ଗଛ ଅଛି ତ ସେ ତାର ଆଉ ବାହାରୁନି କାହିଁ। ଆଉ କଦଳୀ ଗୋଟେ ଦୁଇଟା ବାହାରୁଛି ଏଇଭଳିଆ। ଆଉ ଏଇ ଯେଉଁ ଘର ମୋର 4 ବର୍ଷ ହେଇଗଲାଣି, ଏ ପର୍ଯ୍ୟନ୍ତ କାମ କମ୍ପ୍ଲିଟ୍ ହେଇନି କିଛି। ଖାଲି ଯାହା ପ୍ରିଣ୍ଟ ପଡ଼ିକି ଅଛି, ଆଉ କିଛି ମୁଁ ହାତରେ କରିପାରୁନି, କାରଣ ମୁଁ ପଇସା ନାହିଁ, ଆଉ କରିବା କ'ଣ? ଯାଏ ଗାଈ, ସେ ନଡ଼ିଆ ଦୁଇଟା ନେଇକି ଘରେ ରଖିଦିଏ। ନଡ଼ିଆ ଗୋଟା ହେଇଗଲାଣି ଏବେ 50 ଟଙ୍କା। ଛାଡ଼ିବା କାହିଁ, ନେଇ ଘରେ ରଖିଦେବାଟା ଠିକ୍। ବଢ଼ିଆ ମିଠା ନଡ଼ିଆ, କିନ୍ତୁ ନଡ଼ିଆ ଦେଖିଲେ ହସ ଲାଗିବ। ଦେଖୁଛନ୍ତି କେମିତି ନଡ଼ିଆ କୁଜା, ବଙ୍କା, କଣା। ଆଜି ସକାଳୁ ଆସିକି ଟାଉନ୍ ଷ୍ଟିଲ୍ ଟ୍ରେଡର୍ସରୁ ଗାଡ଼ି ମୁଁ ବାହାର କରିକି ସାଇଡ଼୍ କରିଦେଲି, କାରଣ ଗାଡ଼ି ଏଇଠି ତାଙ୍କର ବଡ଼ ଗାଡ଼ି ଆସୁଛି ନା, ଲୋଡ଼ ହେବ। ମୁଁ ଡେଲି ରାତିରେ ଏଇଠି ଗାଡ଼ି ରଖିକି ଯାଉଛି, କାହିଁକି ଯେ ଆମ ଘର କତିରେ ସୁବିଧା ନଥିବାରୁ କାଦୁଅ ହେଇଯାଉଛି ନା, ସେଥିପାଇଁ ମୁଁ ଏଇଠି ଟାଉନ୍ ଷ୍ଟିଲ୍ ଟ୍ରେଡର୍ସର ଗାଡ଼ି ରଖିଦେଇକି ମୁଁ ପଳାଏ। ଡେଲି ସକାଳୁ ଆସିକି ବାହାର କରିଦିଏ। ଆଜି ଆମ ବାସ୍କୁନ କାନ୍ଦିଲା ତ, କହିଲା ମୁଁ ଯିବି, ମୁଁ ଯିବି, ମୁଁ ଯିବି ହେଲା। ତାକୁ ବି ସାଙ୍ଗରେ ନେଇକି ପଳେଇ ଆସିଛି। ଗାଡ଼ି ସାଇଡ଼୍ କରିଦେଲି। ଅବିକା ଆମ ଇସୁର ମୋର ଘରକୁ ପଳେଇବୁ। ଇଏ ଆମର ସବୁବେଳେ କାନ୍ଦୁଛି, କହୁଛି ମୁଁ ସବୁବେଳେ ସାଙ୍ଗରେ ଯିବି, ବୁଲିବି, ଆଉ ଘରେ ରହିବେନି। ଟିକେ କିଛି ହେଲା, ଦେଖୁନା, ତାକୁ ନିଦ ଠିକ୍ ସେ ଛାଡ଼ିନି, ତାପରେ ବି କହୁଛି ନା ମୁଁ ବୁଲିବା ପାଇଁ ଯିବି। ଆଉ କ'ଣ କହିବ, କ'ଣ କହିବ?
ମାନେ ବହୁତ ଅସୁବିଧାରେ ପଡ଼ିଯାଉଛି। ବର୍ଷାଟା ନ ହେବ ଅବିକା। ଆମର ପାଣି ହେଇକି ତଳି ଗୁଡ଼ା ବି ନଷ୍ଟ ହେଇଗଲା, ପଟୁ ଚଢ଼ିଗଲା, ତଳି ଗୁଡ଼ା ବି ଟିକେ ବାଗେଇ ଯାଉ। ଫେର ଯଦି ନଈ ବଢ଼ି ହେବ, ଏଥର ପୁରା ତଳି ପଳେଇବ, ଆଉ ତଳି ବି ବିଲ ବି ହେଇପାରିବନି, ବହୁତ କଷ୍ଟ ହେବ। ବିଲଟା ହଳ ହେଇକି ଟିକେ ଗଛ ଟିକେ ଚେର ଲାଗିଗଲେ ବରଂ ପାଣି ହେଲେ ଚଳିବ। ଏ ବାରମ୍ବାର ପାଣି ହେଲା ବେଳକୁ ତଳି ନଷ୍ଟ ହେଇଯିବ, ରୋଇବୁ କେଉଁଠୁ ଆଣିକି? ସମୟ ବସି ବସି ମୁଁ ଅବିକା ବିଲ୍ଟା ବାହାର କରିଦେଲି। ବାହାର କରିକି ଅବିକା ଯାଉଛି ମୁଁ ଗାଡ଼ି କତିକି। ଗାଡ଼ିଟା ନେଇକି ଏଇପଟେ ପିକଅପ୍ଟା ସରିଲା ପରେ ମୋର ଗାଡ଼ି ଏଇପଟେ ଲୋଡ଼୍ ହେବ। ପିକଅପ୍ଟା ସରିଲେ ଲୋଡ଼୍ ହେବ। ଅବିକା ପିକଅପ୍ ଲୋଡ଼୍ ସରିଗଲା, ମୁଁ ଯାଉଛି ଗାଡ଼ି ଲଗେଇଦିଏ। ମୋର ଭାଇ ଆସିଲିଣି 9ଟା ବେଳରୁ, ଟାଇମ୍ ଅବିକା କେତେଟା ବାଜିଲାଣି? ପିକଅପ୍ଟା ଆଗେ ବସିଥିଲା ତ ସେଥିପାଇଁ ମୁଁ ଲୋଡ଼୍ କରିପାରିଲିନି। ଅବିକା ମୁଁ ଗାଡ଼ି ଲୋଡ଼୍ କରିକି ଲଗେଇଦିଏ। ପିକଅପ୍ ବାହାରିଲା ଅବିକା। ଅବିକା ମୁଁ ଯାଉଛି ଗାଡ଼ିଟା ସେଇ ଜାଗାରେ ଲଗେଇକି ମୋର ଲୋଡ଼୍ କରିବି। ଲୋଡ଼୍ କରିକି ମାଲଟା ଜଲ୍ଦି ତାଙ୍କୁ 12ଟା 1 ଭିତରେ ପହଞ୍ଚେଇବାର ଅଛି। ଦେଖିବା କ'ଣ ହେଉଛି।
ସେ କମ୍ରେ ଯାଉଛି ସେ।
ଗୋଟେ ସାଇଡ଼୍ ଲୋଡ଼୍ ହେଇଗଲା। ଅବିକା 17 18ଟା ମାଲ ଲୋଡ଼୍ ହେଇଛି, ଏପଟେ ତିନିଟା ଥୁଆ ହେଇଛି, ଆଉ 15ଟା ଆସିବ। ଛୋଟ ଗାଡ଼ି ଗୋଟେ ନେଇକି ଯାଉଛୁ ଅବିକା ମାଲ ନେଇକି ଆସିବା ପାଇଁ, କାହିଁ ଯେ ଗୋଦାମଟା ବହୁତ ବଡ଼ ଗୋଦାମ, ସେଠୁ ନେଇକି ଆସିଲା ବେଳକୁ ଭାରି ଲେଟ୍ ହେଉଛି। ଏକାଥର 15 20ଟା ଆଦେହରେ ଲୋଡ଼୍ କରିବୁ, ପଳେଇ ଆସିବୁ ନେଇକି, ଏକାଥର ଗାଡ଼ିରେ ଲୋଡ଼୍ କରିଦେବୁ। ଆ ପରେ ମୋ ଅଟୋ ସରିଲା ପରେ ଗୋଟେ ଟାଟା ଏସି ଅଛି, ଲୋଡ଼୍ ହେବ। ଇଏ ଭାଇ ଯିବେ ଅବିକା କେଉଁଠି? ଅଙ୍ଗାଳ ଯିବ ବା? ଅଙ୍ଗାଳ ଯିବ। ଦେଖ ଆମର ଗୋଦାମଟା କେତେ ବଡ଼। ମୁଁ କେତେ ସମୟ ହେଲା ଚାଲିଲିଣି, ହେଲେ ମାଲ ପାଖରେ ଏ ପର୍ଯ୍ୟନ୍ତ ମୁଁ ପହଞ୍ଚି ପାଇଲିନି। ଏ ଆମେ ଏକାଥର ଗୋଟେ ଛୋଟ ଗାଡ଼ି ନେଇକି ଆସିଛୁ, ଠେଲା ଗାଡ଼ି। ସେ ଠେଲା ଗାଡ଼ିରେ ଏକାଥର 15 ପେଟି ଲୋଡ଼୍ କରିବୁ, ଏକାଥର ନେଇକି ଅଟୋରେ ଲୋଡ଼୍ କରିଦେବୁ, ବାସ୍ ସରିଲା। ଏଠୁ ଉଠେଇକି ନେଇଗଲା ବହୁତ ଦୂର ହେଇଯାଉଛି ଆଉ ଲେଟ୍ ବି ହେଉଛି। ଏକାଥର ଏଇ ଗାଡ଼ିରେ ଲୋଡ଼୍ ହେବ, ଲୋଡ଼୍ ହେଲା ପରେ ଯାଇକି ଗାଡ଼ିକି ଚଢ଼ା ହେବ ମାଲ। କି ଗରମ ହେଉଛି, ମାନେ ଗୋଦାମ ଭିତରେ ଏତେ ଜୋରେ ଗରମ ହେଉଛି, ମାନେ କହିବାର ନାହିଁ। ମାନେ ମୁଁ ଗାଧେଇକି ଆସିଥିଲି, ଫେର ଗାଧେଇବା ପାଇଁ ଇଚ୍ଛା ହେଉଛି, ଏତେ ଜୋରେ ଗରମ ହେଉଛି ଆଜି। ମାନେ ବର୍ଷା ତ ହେବ, କ'ଣ ନ୍ୟୁଜ୍ କହୁଛି ଆଜି ବର୍ଷା ହେବ ବୋଲିକି, କିନ୍ତୁ ବର୍ଷା ହେଲା ଭଳିଆ ଜଣାପଡ଼ୁନି। ଗରମଟା କାହିଁକି ପ୍ରବଳ ଜୋରେ ହେଉଛି, ଖରା ବି ଟିକେ ଟିକେ ଅଛି। ମାଲ ନେଇକି ପହଞ୍ଚେଇଲା ଆଉ ତା ଦୋକାନ କତିରେ ଯାହା ବି ହେଲେ ମୋତେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ। 9ଟାରୁ 2ଟା ଭାଇ ଗୋଟେ ଭଡ଼ା, କ'ଣ କରିବି? ଆମର ଛୋଟ ଗାଡ଼ିରେ ଲୋଡ଼୍ ସରିଗଲା। ଅବିକା ଯାଉଛୁ ଆମେ ଗାଡ଼ିଟା ଆଣିବା ପାଇଁ। ରାଜୁ ଭାଇ ନେଇକି ଆସୁଛନ୍ତି। ପାଇପଟା ଟିକେ ଏଠି ତ ଏସି ଚାଲିଲା ଭଳିଆ ଲାଗୁଛି, ନାଇଁ କି? ଆମର ଏଇ ମାଲ ଆସିଗଲା। ପୁରା ଟେକିବି।
ହଁ, ଏ ଗାଡ଼ିଟା ଖାଲି ଯିବ ଆଉ କଣ? ଆଉ ପାଣି ବହୁଛି, ଆଉ ପାଣି ଯିବ ଟିକେ। ରାତିରେ ପାଣି ଟୋକା ଟୋକା ବହୁଛି।
ଇଏ ଗାଡ଼ି ଚଲେଇବାର ଅଭ୍ୟାସ ହେଇଗଲାଣି ରାଜୁ ଭାଇର, ନାଇଁ କି?
ବାବୁନା ଭାଇ ଆମର କେତେ ମେହନତ କରୁଛନ୍ତି।
କିଲୋ ପିସ୍ ଅଛି।
ଗରମ ହେଉଛି। ଏଇଭଳିଆ କଷ୍ଟ କରିବା କଥା। ଏଇ କଷ୍ଟ କରିକି ପଇସା ଇନକମ୍ କଲେ କିଛି କରିପାରିବ। ବସିକି ପଇସା ଇନକମ୍ କଲେ କିଛି ହେବନି। ଏଇ ହଁ ଭାଇ, ତମେ ସିନା ବସିକି ପଇସା ଇନକମ୍ କରୁଛ, ଆମେ ତ କଷ୍ଟ କରୁଛୁ। ଖରା ଖରା ଗରମରେ ଝାଳ ପୁରା ବୋହିଯାଉଛି।
ସକାଳୁ କେତେଟାରେ ଆସିଥିଲ?
ସକାଳେ ଆସିଥିଲି, 9ଟା ବେଳେ ଆସିଥିଲି।
ଏପର୍ଯ୍ୟନ୍ତ ଲୋଡ଼ ହେଇନି ତମର?
ଆସିକି ବିଲ୍ କରିକି ଏଇ ଲୋଡ଼ କରିକି ଏଇ ବାହାରୁଛି। ଆସିଲେ ଫେର ଯିବି ପଞ୍ଜରା, ସେଇ ଝୁମ୍ପୁରି ଗୋଟେ ଅଛି। ଏଇ ଖୋଲାଟା କ'ଣ କରୁଛୁ?
ନାଇଁ, ଖୋଲା ନାହିଁ, 1800।
ଆଉ ଗୋଟେ ଷ୍ଟେପ୍ ଆଣିଲୁନି?
କ'ଣ ଖୋଲା ନାହିଁ ବୋଲି କହିଲା।
ଖୋଲା କ'ଣ?
ମୋର ଅବିକା ଲୋଡ଼ ସରିଗଲା, ଗାଡ଼ି ବାହାରେ ଥୁଆ ହେଇଛି। ଯିବି ଅବିକା ନନ୍ଦୀପୁର। କେତେ ସମୟ ହେଇଗଲାଣି ମୁଁ ଏଠି ଲୋଡ଼ କରୁଛି ଭାଇ, 9ଟାରୁ।
ହଁ, ପେଟ୍ରୋଲ ଟ୍ୟାଙ୍କ, ପେଟ୍ରୋଲ ଟ୍ୟାଙ୍କ ପାଖରେ।
ଅବିକା ଅଟୋ ଲୋଡ଼ ସରିଗଲା, ଟାଟା ଆସିଲା ଗଲା। ଟାଟା ଆସି ଯିବ ଅବିକା ଆମର ଏଠିକି ଅଙ୍ଗାଳ ଯିବ। ଅଟୋ ମୁଁ ଲୋଡ଼ ସାରିଦେଲି। ଅବିକା ମୋର ମାଲ ଅଛି ଯାହା ବି ହେଲେ ଯେ ଟାଇଲ୍ସ ଭଡ଼ା ତୁମେ ୱେଟ୍ ଦେଖିଲେ ଭଡ଼ା କରିପାରିବନି। ଆଉ କ'ଣ କରିବା, ଯାହା ବି ହେଲେ ନେବାକୁ ପଡ଼ୁଛି। ଲୋଡ଼ ମୋର ସିଡ଼ି ଷ୍ଟେପ୍ ଏମିତି ମାରିଦେଇଛି, ଠିଆ କରିକି ମାରିଲାକୁ ସୁବିଧା ହେଉନି, ତେଣୁକରି ଏମିତି ଶୋଇକି ମାରିଦେଲେ ଠିକ୍ ଠାକ୍ ହେଇଗଲା। ଟିକେ ଗ୍ୟାପ୍ ରହିଲା, ମୁଁ ଗୋଟେ ବାଲି ବସ୍ତା ପକାଇଦେଲି, ପୁରା ଜାମ୍ ହେଇଗଲା।